ନମସ୍କାର, ଆଜିର ସୂଚନାକୁ ସ୍ୱାଗତ କରୁଛି ମୁଁ ସଞ୍ଜିତା। ବଢ଼ିଲା ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା। ଇରାନ ଉପରେ ଆମେରିକାର ବଙ୍କର ବିଧ୍ୱଂସ ବୋମାମାଡ଼, ତିନି ପରମାଣୁ କେନ୍ଦ୍ର ଧ୍ୱଂସ। ସ୍ନାତକ ନାମଲେଖାରେ ଦ୍ୱିତୀୟ ମେଧା ତାଲିକା ପ୍ରକାଶ, 45,502 ଛାତ୍ରଛାତ୍ରୀ ମନୋନୀତ। କଟକ High School Supplementary Open School ପରୀକ୍ଷା ପାଇଁ ବୋର୍ଡ ୱେବସାଇଟ୍ରେ ଆସିଲା ଆଡମିଟ୍ କାର୍ଡ। ମୁମ୍ବାଇରେ ବିରୋଧୀ ଦଳ ନେତା ନବୀନଙ୍କ ସଫଳ ଅସ୍ତ୍ରୋପଚାର, ଭଲ ଭାବେ କଥାବାର୍ତ୍ତା କରିପାରୁଛନ୍ତି ନବୀନ। କଟକରେ ହୋମଗାର୍ଡ ପଦବୀ ପରୀକ୍ଷା ପାଇଁ ପ୍ରାର୍ଥୀଙ୍କ ଭିଡ଼, ପରୀକ୍ଷା ଦେଉଛନ୍ତି ମୋଟ 7953 ପରୀକ୍ଷାର୍ଥୀ। ଯାତ୍ରୀବାହୀ ବସ୍ରେ ଗଞ୍ଜେଇ ଚାଲାଣ, ମାଡ଼ି ବସିଲା କାମାକ୍ଷାନଗର ପୋଲିସ। ଭଦ୍ରକରେ ବ୍ୟବସାୟୀଙ୍କୁ ଗୁଳିମାଡ଼ ଘଟଣା, ଘଟଣାସ୍ଥଳରେ ପୂର୍ବତନ ଡିଆଇଜିଙ୍କ ତଦନ୍ତ ଆରମ୍ଭ। 4 ଦିନ ପ୍ରବଳ ବର୍ଷିବ, ଭୋଗରାଇ ବ୍ଲକର 12ଟି ଗାଁ ଏବେ ପାଣି ଘେରରେ। ରଥଯାତ୍ରା ପାଇଁ ଚାଲିବ 365 ଟ୍ରେନ୍, ଭକ୍ତକୁ ମିଳିବ ନିରାପଦ ଆରାମଦାୟକ ଯାତ୍ରା ସୁବିଧା। ଡିଜିସିଏଙ୍କ ନିର୍ଦ୍ଦେଶ କ୍ରମେ ଦାୟିତ୍ୱରୁ ହଟିଲେ ଏୟାର ଇଣ୍ଡିଆର ତିନି ବରିଷ୍ଠ ଅଧିକାରୀ। ନୂଆଦିଲ୍ଲୀର ଅପରେସନ ସିନ୍ଧୁ ଅନୁଯାୟୀ ଇରାନରୁ ଚାରୋଟି ପର୍ଯ୍ୟାୟରେ ମୋଟ 1117 ଭାରତୀୟ ନାଗରିକ ଓ ଛାତ୍ରଛାତ୍ରୀଙ୍କୁ ସ୍ୱଦେଶ ଫେରାଇ ଅଣାଯାଇଛି। ହେଡଲିଂ ଟେଷ୍ଟ ମ୍ୟାଚ୍ରେ ବ୍ରୁକଙ୍କ 99, ବୁମରାଙ୍କୁ 5 ୱିକେଟ୍, ଭାରତ 96 ରନ୍ରେ ଆଗରେ। ନୂଆଦିଲ୍ଲୀରେ ଚଳାଚଳ କରୁଥିବା ସମସ୍ତ ପୁରୁଣା ଗାଡ଼ିକୁ ଜୁଲାଇ 1ରୁ ଇନ୍ଧନ କରିବାକୁ ସୁଯୋଗ ଦିଆଯିବ ନାହିଁ। ଯୁଦ୍ଧ ମଧ୍ୟରେ ଇରାନର ବଡ଼ ପଦକ୍ଷେପ, ସଂସଦରେ ପାସ୍ ହେଲା ହୋର୍ମୁଜ ଷ୍ଟ୍ରେଟ୍ ବନ୍ଦ କରିବା ପ୍ରସ୍ତାବ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ନିଆଁ, ଆମେରିକାର ଆଟାକ୍ ପରେ ଇରାନ ରାଷ୍ଟ୍ରପତିଙ୍କ ସହ କଥା ହେଲେ ମୋଦି।